ଜଟା ଦାଢ଼ି ତାଙ୍କର କି ଆବଶ୍ୟକ? ଭାର୍ଯ୍ୟା କୁମର ଅଛନ୍ତି ତାଙ୍କର, ଯୋଗୀ ନୁହନ୍ତି ରେ ବାବା ଶଙ୍କର। ଆର ଶଙ୍କର ପ୍ରଭୁ ତ ସେ ଅଟନ୍ତି ଗୃହୀ ଲୋକ ଗୋ, ସେ ଯେ ଗୃହୀ ଲୋକ। ସେ ପ୍ରଭୁଙ୍କ ଜଟା ଦାଢ଼ି କେତେ ଆବଶ୍ୟକ, କେଉଁ ଆବଶ୍ୟକ? ଆର ଗୃହ ଧର୍ମେ ଯେ ଭାରତ ଦେବ ମୃତ୍ୟୁଞ୍ଜୟ ଗୋ, ଦେବ ମୃତ୍ୟୁଞ୍ଜୟ। আর ଜଟା ଧାରଣ କରିବା ଆବଶ୍ୟକ ନୁହେଁ ଗୋ, ଆବଶ୍ୟକ ନୁହେଁ। আর କେତେଟା ଜଟା ସେ ପ୍ରଭୁ ବହିଛନ୍ତି ଶିର ଗୋ, ବହିଛନ୍ତି ଶିର। କାନ ଶୁଭୁଛେ କି ନି? ଖାଲି ନାଚିଲେ ନାଇଁ ହୁଏ, ମୁଚା ହଲେଇ ହଲେଇ କରି ବାଲଗୁଡ଼ା ଦୁ ଧରିକିରି।
ନନି, କେତେ ଜାଣିଛ ଏଇ ଛାଡ଼ ଦ।
ଛାଡ଼ ତ ଦେଖମା।
আর କେତେଟା ଜଟା ସେ ପ୍ରଭୁ ବହିଛନ୍ତି ଶିର ଗୋ, ବହିଛନ୍ତି ଶିର। আর କି ମାନ ଅଟେ ତାଙ୍କର ଜଟା ମାନ କର ଗୋ, ଜଟା ମାନ କର। আর ସଠିକ ଭାବେ କହିବ ଜଟାର ଉତ୍ତର। আর হয় ଗନନୀ ବର୍ଷା ପାନି ବେଙ୍ଗ ସାରୁ ତଳେ ଗୋ, ବେଙ୍ଗ ସାରୁ ତଳେ। আর ମୁଇଁ ଚକ୍ରବର୍ତ୍ତୀ ରାଜା ମନେ ମନେ ଭାବେ, ସେ ମନେ ମନେ ଭାବେ। আর କେନ ବେଲା ଯୁଗେ ଆଜି ଆସିଲ ଯୋଗେ ଗୋ, ଆସିଲ ଦୁର୍ଯୋଗେ। আর ରାବଣର ବ୍ରହ୍ମ ଶକ୍ତି ପଡ଼ିଲା ମସ୍ତକେ, ତୋର ପଡ଼ିଲା ମସ୍ତକେ। ଏ ହଏ ଗଜିବର ଧନ, କଥା ଶୁଣି ଚେତା ହଜି ଯିବାନ, ଝାଡ଼ା ବାନ୍ତି ମିତା ଲାଗି ଯିବାନ, ମେଡିକାଲ ଯାଇ କର ଟ୍ରିଟମେଣ୍ଟ। ଇଟା ଗୋପବନ୍ଧୁ ଗୋ, ଇଟା ଗୋପବନ୍ଧୁ, ଇଟା ଗୋପବନ୍ଧୁର ଲେଖନ ତ ନାଇଁ ଭାବନ।
ଭାଇନା, ଗୋଟେ କଥା କହିବି ଆନିଲେ।
କହ ତ ବୋଲା।
ହଁ, ଆରେ ବେଟି ବନ୍ଧା ହେସି ଘରେ ଧୁକା ନାଇଁ ଉଡ଼ାବାରେ। ଇ ମାଇଝିଆ ବନ୍ଧା ପରର ଘରେ, ବିନା ପଟାରେ ଚାକିରି କରୁଛ ପରର ଘରେ।
ଆରେ ହଁ।
ଆରେ ଭାବ ଭାବ ମାର ପାଇବା, ତଥାପି ନାଇଁ ଯାଏ ତୁମର ଗରବ।
ବାବୁ।
ସକାଳେ ସନ୍ଧ୍ୟା ମାଛ ମିତାର ଖାତି ହୋଇଛ ଉଙ୍ଗେ। ହଏ ଗୋ ବୁୟାର ହେତେ କରିଗଲା ତୁମର।
ଦରମା ନାହିଁ, ଇଟା ଦରମା ନାହିଁ ରେ ଭାଇନା।
ହେତା କଥା ଗୋଟେ କଥା ଅଛି, ସତ୍ୟବାନ ସଙ୍ଗେ ସାବିତ୍ରୀ ଥିବାରୁ ରଖିଲେ ସ୍ୱାମୀଙ୍କ ପ୍ରାଣ।
କାଇନା ଗୋ।
ମୁଇଁ ଅଛା ବୋଲି ତମେ ଅଛ।
ନାଲେ ଭାଇନା, ମୁଁ ଆର ଗୋଟେ ଆଣି ନାଇଁ ପାରା।
ସତ୍ୟବାନ ସଙ୍ଗେ ସାବିତ୍ରୀ ଥିବାରୁ ରଖିଲେ ସ୍ୱାମୀଙ୍କ ପ୍ରାଣ। ହରି ନିନ୍ଦା କରି ହିରଣ୍ୟ ମରିଛି। ଇ ବିବାଦରେ ଦୁର୍ଯ୍ୟୋଧନ ବିବାଦ କରୁଛ ତ।
ହଏ ଗୋ, ମୁଇଁ ରାତିରେ ଶୁଇ ସକାଳୁ ଯାଇ ଡାଳ ଝୁଟାଇ, ଗୁହାଲେ ଯାଇ ପୁଆଲ ବୁହି, ବାସି ଖୁରି କିନା ଆଇବ ଧୁଇ। ହଏ ଗୋ, ମୁଇଁ ବନକେ ଯାଇ ସାରି ଗାଧୋଇ ସମସ୍ତଙ୍କ ପାଇଁ କରି ରୁଷାଇ, ଆରେ ସବୁକୁ ଦେଇ ଆରେ ଅଇଠା ଖୁରିରେ ଖାଇବ ଯାଇ।
କାଁ ହେଲା ଖାଇବ?
ହଏ ଗୋ ବୁଇ, ଆରେ ହେତେ କରି ଗଲା ଦରମା ନାହିଁ। ଏ ପିଲେ, ଏ ଫଟା କୁମୁନା ରେ, ଫଟା କୁମୁନା ରେ, ଫଟା କୁମୁନା ରେ, ଝୁରି ନାଇଁ ତ ଭାବୁଛୁ କାହିଁ? ଏ ଶୁଣ ତୋର ରସ ରତନ ଶିବ ପ୍ରଭୁ ଜଟାର କଥା, ଆରେ ଦେଖିବ ସୁଧା ସାର ତତ୍ତ୍ୱ ଗୀତା, ନାଗରୀ ବର ବିଚାର କର, ମସଲା ନାଇନ ମୂଳେ ତୁମର। ହଏ ଗୋ ମାତା ଉଧରା ମତା, ଆରେ ହେଜଗୁ କହୁଛ ଏନ୍ତା କଥା।
ଦେଖ ତ, ଗୁଲାଜାମ କେବେ କେବେ ଭୁଜି ଖାଇ ଯାଇଛ?
ଦେବ ବୋଇଲେ ଖାଇମୁ।
ଯାଇଛ?
ଗୁଲାବ ଆମେ ନାଇଁ ଖାଇ ଭାଇନା।
ଗୁଲାଜାମ ଯେନ୍ତା ଗୁଲା ଗୁଲା।
ଏ ଯାହା ପଚାରିଛୁ ପ୍ରଶ୍ନ ଶୁଣ ତାର ଉତ୍ତର, ଏ ଧନ ଶୁଣ ତାର ଉତ୍ତର। ଜଟା ଦାଢ଼ି ବାଲା ଲୋକ ନୁହନ୍ତି ଶଙ୍କର। ନିର୍ଗୁଣ ନିଷ୍କାମ ଧର୍ମ ଦେବ ପଞ୍ଚାନନ, ହେ ବାବୁ ଦେବ ପଞ୍ଚାନନ। ସତ୍ୟ ଶାନ୍ତି ଦୟା କ୍ଷମା ଚତୁର୍ଗୁଣ ପୁଣ୍ୟ। ଭାଇନା, କାହିଁ ଥିଲା ଶଙ୍କର ତାଙ୍କ ଶିରେ ଜଟା ବାନ୍ଧିଛ?
ହଁ ହଁ।
କାମ କ୍ରୋଧ ମୋହ ମାୟା କପଟ ଏ ମାନଲ, କପଟ ଏ ମାନ। ଏ ହୃଦ ମଧୁ ସେମାନଙ୍କୁ କରେ ସେ ବର୍ଜନ, କରେ ସେ ବର୍ଜନ। ଏ କାମ କ୍ରୋଧ ମୋହ ମାୟା ହିଂସା ଛନ୍ଦ ନେଇ, ସେ ହିଂସା ଛନ୍ଦ ନେଇ। ଏ ଜଟା ପରି ବାନ୍ଧି ତାକୁ ଶିରେ ଛନ୍ତି ବହି, ଶିରେ ଛନ୍ତି ବହି। ଆରେ ପତି ନ କରନ୍ତି ଅର୍ଥ ହରି ହୃଦୟ ହରି ହୃଦୟର। ଯେହେତୁ ଶଙ୍କର ଯୁଗେ ଯୁଗେ ଅଜା ମୋର, ଯୁଗେ ଅଜା ମୋର। ଭାଇନା, କାମ କ୍ରୋଧ ମୋହ ମାୟା ହିଂସା ଛନ୍ଦ ସମସ୍ତ ଯାକ ବାବୁ ତାଙ୍କ ଦେହରୁ ତ୍ୟାଗ କରେ ସବୁ ଯାକ ଶଙ୍କର ଭଗବାନ ଜଟାରେ ବାନ୍ଧିକି ରଖିଛ।
ଯାଉ।
ହଁ।
ହଁ, ଏଟା ବୁଝି ପାରୁଛେ।
ଯେ କାମ କ୍ରୋଧ ମୋହ ମାୟା ନା ନାଇଁ ୟାର।
ଇ ବୁଆ।
କାମ କ୍ରୋଧ ମୋହ ମାୟା କେତେଟା ଜଟା ହେଲା?
କାମ କ୍ରୋଧ।
ଚାରିଟା ଜଟା ବେଶୀ।
ହଁ ଯେ, ହେଟା ନା ନାଇଁ ଆଙ୍ଗୋ।
ହେଟା ନା।
ତାକୁ ମାନଙ୍କୁ ଧରିକି ଅଛନ୍ ପରେ ବୋଇଲେ ତମେ କେନ ଶୁଣିବ?
କିଏ ହୋ?
ଆହାରୁ କେତେ କାଣା କହୁଛନ୍ତି?
ଇ ବୁଆ।
ମନ ଖୋଲା ଖାଲ।
ଆର୍ ତମେ ଯେନ୍ ଗୁଟା ଗୁଟା କିନା କହୁଛ।
ଗୁଲା ଯା ଗୁଲା ଗୁଲା ଯାହା କହିବ ଖୁଲା ଖୁଲା କହ ଯେ ମନ ପାଇଲେ ଯିବି, ନହେଲେ ନାଇଁ।
ଏ ବୁଆ ଗୋ।
ଏ କାମ କ୍ରୋଧ ମୋହ ମାୟା ହିଂସା ଛନ୍ଦ ନେଇଲ, ହିଂସା ଛନ୍ଦ ନେଇ। ଆରେ ଜଟା ପରି ବାନ୍ଧି ତାଙ୍କୁ ଶିରେ ଛନ୍ତି ବହିଲ, ଶିରେ ଛନ୍ତି ବହି। ଅଳ୍ପ ଦିନ ପାରନ୍ତି ଅଟ ହରି ହୃଦୟ କରଲ, ହରି ହୃଦୟର। ଆରେ ସେହେତୁ ଶଙ୍କର ଯୁଗେ ଯୁଗେ ଅଜା ମୋର, ଯୁଗେ ଅଜା ମୋର।
ମତେ।
ଆଇନା ସେ ଜଟା ମାନଙ୍କ ନାଁ ଶୁଣବା।
ବାସ୍ ବାସ୍।
ଏ ଧ୍ୟାନ ଧୃତ ଧୈର୍ଯ୍ୟ ଧୀର ଧନ୍ତ୍ରାୟ ଧ୍ରୁ ତାର, ଧନ୍ତ୍ରାୟ ଧ୍ରୁ ତାର। ଏ ଧ୍ରୁମନ୍ତ ଧ୍ରୁତନ୍ତ ଅଷ୍ଟ ନାମ ଜଟା ଗରାଲ ନାମ ଜଟାଙ୍କର। ମନ ପାଇଲା କି ନାହିଁ?
ପାଇଲା ଗୋ।
ଏନ୍ତା ହେଲା ଆଇଛେନ୍। ହଁ, ନାଇଁ ପାଇକିରି ଯିବା କ୍ୟାଁ ରେ?
ପାଇଲେ ଯେ।
ଏ ହୋଇ ଗୋ ସାରି ଫୁଲକି ଗାଲି ବାଗର ମେଛା ଘିଚି ଆଇସୁ ଛେଲି, ତୁଇ ସେମି ବଲି ଆଇସୁ ବାଇ ଢୁକ ତୁଲି।
ୟୋ।
ଆରେ ଉଠବା ଜଲି ହରେ ମଲମଲି, ରାତି ଛାଡୁଥିବୁ ରଡ଼ି ବୁଆଲି। ମୋର ବନ ହଳଦୀ ବସ୍ତା ଲଦି ଦିଅ, ମୋ ଯାକ ଜୀବନ ଭେଦି। କାଁ ବୋଲୁଥିଲା? ସୁର ପୁଡ଼େଇ ଦଉଛେ ବୋଲୁଥିଲା।
ବୁଝେନ୍ ଆର୍ ଘାଏ।
ଦେଖ ତ, ହେ ଶିବ ବାବାଙ୍କ ଜଟାର କଥା କେନୁ ଶୁଣିଲେ ଯେ କିନି ଦୁଇ ପଦଟା ଜାଣିଛନ୍ ଯେ କହିଦେଲେ।
ହଁ, ଯାହା ହେଲେ ତ କହିଲେ।
ଏ ମଝା ନଦୀ ଯାଉ ପାଣି ଗାଧି, ଏ ମଝା ନଈ ଯାଉ ପାଣି ଗାଧି ରେ ଜୀବନ ଭେଦି।
ଦେଖ ତ, ହେ ଜଟାର କଥା କହିଦେଲେ ନା ହେ।
ହଁ,
ଅମୃତ ମଣିଛୁ ଅଗ୍ନି ତପକୁ, ଆହାର ବୋଲି ଖାଉଛୁ ବିଷକୁ।
ବେଶ ବେଶ।
ଅଳ୍ପ ଦିନକୁ ବହୁତ ପ୍ରୀତି, ଅନ୍ଧାର ହୋଇଯିବ ଦିନ ରାତି। ଆରେ ଆରେ ମୂର୍ଖ ନ ବୁଝୁ, ଆପଣା ବର୍ମସ ଆପଣା କୁନାସ, ଆପଣେ କିମ୍ପା ନ ସୁଝୁ।
ଭାଇନା, ଆରେ ଗ୍ରହ ପୀଡ଼ା ପରେ କରେ ସନ୍ନିପାତ ତହ ବୃଶ୍ଚିକ ଧ୍ୱଂସନ।
ବେଶ ବେଶ।
ଆରୋଗ୍ୟ ନିମନ୍ତେ ମଦ୍ୟ ପାନ କରେ, ବଞ୍ଚେ କି ରୋଗୀ ଜୀବନ।
ଯୋ।
ଭାଇନା, ତୋର ଯଦି ଗ୍ରହ ଠିକ ନାହିଁ ନ, ତୁଇ ବ୍ରାହ୍ମଣ ଡକାଇକିରି ଘରେ ହୋମ କଲେ ମାନେ ଶାନ୍ତି ହବ?
ହଁ, ବେଶ ବେଶ। ବେଶ।
ଇଏ ଯାଉଛି ଫୁକାଇ ହେଇ ଫୁକାଇ ହେଲେ ଗ୍ରହ ଶାନ୍ତି ହବ?
ତୁ ହେଲେ ସର୍ପ ମୁଁ ହେବି ସାପୁଆ, ବାଉଁଶ ପେରିରେ ନେଇ ରଖିବି, ଗ୍ରାମେ ଗ୍ରାମେ ନେଇ ବୁଲାଉଥିବି, ନଥିଲୁ ତ ମନେ ଜାଣି, ଆର୍ ଜହିଁ ଗଲେ ତତେ ସଙ୍ଗେ ନେଉଥିବି, ବଜାଇବି ନାଗଧୁନି।
ଶାନ୍ତି ହେବା।
ଆରେ ଶୁଣଛି ମଣି ମଞ୍ଚନ ଜାଣି ବୋଲୁ, ନାଗ ସର୍ପ ମୁଖେ ହସ୍ତ ତୁଇ ଦେଲୁ।
ବେଶ ବେଶ।
ଛେଳି ବାନ୍ଧିବାକୁ ନାହିଁ ତ ବୁଦ୍ଧି, ସଭାରେ ଆସି କରୁଛି। ଛେଳି ବାନ୍ଧିବା ଲାଗି ତାର ବୁଦ୍ଧି ନାହିଁ ନ।
ବୁଦ୍ଧି ନାଇଁ ନ।
ଦେଖ ତ, ଇଏ ତାହେଲେ ଗୋଟେ ଗୁରୁ, ଇଏ ଗୁରୁ ନାଇଁ
ହଁ, ଇବା ତମେ ଯେନ୍ଟା ପଚରୁଛ ସେଟା କହୁନି।
ଏଟା ଗୁରାନି ହବା।
ଯେ। ଦେଖ ତ, ଭଗବାନ ଶଙ୍କର ଯେତେବେଳେ ଗୋଟେ ଡମ୍ବରୁ ଧରିଛନ୍,
ଓହୋ।
ସେଟା ତାବଡ଼ା ତାବଡ଼ା ପୃଥିବୀ ବଡ଼ା ବୋଲସନ୍। ତମେ କେଡ଼େ ବଡ଼ ଗୁରୁ ଗୋ, ପେଟା ତିଲା ଗୁରୁ
ବେଶ ବେଶ।
ହଁ, ହତିଟା।
ହେତିଟା।
ଗୁରୁ ବର୍ଷ ହତିର ଗୁରୁ।
ଆଗ ଶୁଣ ତ ହେ ଗୁରୁ କଥା ଏ ସନ୍ଦେହ ମନରୁ କି ଶିବ ବାବାଙ୍କର ସିଦ୍ଧି ଡମ୍ବରୁ କିଏ ଦେଇଥିଲେ, କାହୁଁ ପାଇଲେ, ବାଦନ କରନ୍ତି ତାଣ୍ଡବ ବେଳେ, ଆର୍ କେଉଁ ଧାତୁରୁ ଗଢ଼ା ଡମ୍ବରୁ କିଏ ଗଢ଼ି ଦେଲା ରେ, କେଉଁ ଯୁଗରୁ? ଖସଟ ଖସଟ।
ବୋଲାବ ନାଇଁ।
ଭାଇନା ଦିଲ୍ଲୀପ ହାତାହାତି ଯୋଗୁ ନାହିଁ।
କାଁ ବୋଲସନ୍ କି ଦେଖ ତ
ହଁ।
ଆଗ କେଉଁ କାର୍ଯ୍ୟେ କେଉଁ ସ୍ଥାନୁ କେଉଁ ଦେଶରେ ଗୋ, କେଉଁ ଦେଶରେ?
କହି ସହ ଅଛେ।
ଆରେ ଡମ୍ବରୁ ବଟିକ ପ୍ରାପ୍ତ ହଇଲେ ଶଙ୍କରେ ଗୋ, ହଇଲେ ଶଙ୍କରେ। আর କେଉଁ ଚର୍ମରେ ଛାଉଣି କରିଥିଲା କିଏ ମା, କରିଥିଲା କିଏ? আর ତା ବଡ଼ା କହେ ଡମ୍ବରୁ ଜାତେ ଗୋ, ଡମ୍ବରୁ ଜାନ୍ତେ। আর କେଉଁ ମନ୍ତ୍ରେ ଶଙ୍କର ଚଳାନ୍ତି ତାହା ନୁଚେ ଗୋ, ସେ ଯେ ତାହା ନୁଚେ। আর ତା ବଡ଼ା କହେ ଡମ୍ବରୁ ଯାତେ ଗୋ, ଡମ୍ବରୁ ବଜାନ୍ତେ। আর କାହିଁରେ ଗଢ଼ା ସେ, କାହିଁରେ ଗଢ଼ା ଡମ୍ବରୁ କହିବ ମୋ ରମ ଗୋ, କହିବ ମୋ ରମ। আর ଡମ୍ବରୁ ଛଡ଼ା ତାହାର ଅନ୍ୟ କିସ ନାମ ଗୋ, ଅନ୍ୟ କିସ ନାମ? ଶୁଣ ସୁଜ୍ଞ ଜନେ ହରିହରସ ଭାରତ ଶୁଣିଲେ ପାପ ବିନାଶ। କହୁଛନ୍ତି କୁମ୍ଭ ଋଷି ତନୁଜ ଗଦା ପର୍ବ କଥା ବଡ଼ ମାଧୁର୍ଯ୍ୟ।
ହଁ।
ଦୁଶାସନ ବୀର ବାହାର ହେଲା ଗଦା ବୁଲାଇ ଭୀମକୁ ମାଇଲା। ପଲିଲୁ ଶାର୍ଦୁଳ ମୁଖେ ପବନ ତର୍ପିତା କଇତା ଯେ ମାତା।
ହଁ।
ଆଜି ଜନ୍ମ କଲା କେଡ଼େ ଦୁଃଖେ ଗୋ, ଜନ୍ମ କଲା କେଡ଼େ ଦୁଃଖେ, ଆଜି ଜନ୍ମ କଲା କେଡ଼େ ଦୁଃଖେ ଗୋ, ଜନ୍ମ କଲା କେଡ଼େ ଦୁଃଖେ।
ଏ ଶୁଣ ତାଳ ରସଲତା ଶିବ ଡମ୍ବରୁର କଥା। ଆଜି ସୁଧର୍ମା ସଭାରେ ଦେବ ପ୍ରମତା ସତ୍ୟ ଯୁଗରେ ସିଦ୍ଧି ତତ୍ତ୍ୱରେ ଦେବ ସ୍ନାନ ପୂର୍ଣ୍ଣମୀ ଯୁଗ୍ମ ରାତ୍ରରେ ଏ ବ୍ରହ୍ମ ମୁହୂର୍ତ୍ତେ ତାଣ୍ଡବ ନୃତ୍ୟ ଆଗମନ ଶିବ ଦେବ ସଭାର୍ଥେ।
ହ୍ୟାଲୋ।
है ନା?
ହଁ।
ଏ କର ତାଲି ବାଦଲେ ନାଚନ୍ତି ଦେବ ହର, ନାଚନ୍ତି ଦେବ ହର। ଏ ଅଷ୍ଟ କଣେ ଅଷ୍ଟ ଅପସରି ଏତା କରଲ ସରି ଏତା କର। ଏ ବ୍ରହ୍ମା ବୃହସ୍ପତି ଇନ୍ଦ୍ର କୁବେର ବରୁଣ ତା କୁବେର ବରୁଣ। ଏ ଶୂନ୍ୟ ହସ୍ତ ନୃତ୍ୟ ଦେଖି ଦୁଃଖ କଲେ ମନ, ଦୁଃଖ କଲେ ମନ। ଏ ବିଶ୍ୱକର୍ମାକୁ ଡାକି ଡମରୁ ତିଆରିଲେ, ଡମରୁ ତିଆରିଲେ। ଏ ତମନ ମୋହନ ବଚ୍ଚ ଏ ମୂର୍ଖ ଗୋପବନ୍ଧୁ ଲେଖିଥିଲା ରେ ପଗିଲା ପଲା।
ଯେ ଦେଖ ତ, ଇ ପୁରାଣ କଥାରେ ଲଡ଼ି ଲଡ଼ି ସକାଳ ରାତି ପାଇକିରି ଦିନ ହେଲେ ଗଲା ନାଇଁ ସରେ। ଟିକେ ଘରର କଥା ଟିକେ ଜାଣିଛ ବୋଇଲେ ହେଲେ କହ।
ମଇନା ଘର ତ ଚଲାଉଛେ ହେ, ହଁ, ମୁଇଁ କାଣା ଜାନଲି।
ମୁଇଁ ଯଦି ଘରଟା ଚଲଉଛେ, ଗୋଟେ କଥା ପତ୍ର ଯା କହିବ ବୋଇଲେ ମୁଇଁ ଯିବି। ତୁମର ବୁଆ କିଏ, ମା କିଏ? আর ସହରାକେ ବୋଲସନ୍ ପରେ ଗୋଟେ ରଜା ଜାଣିଲ କି କାଁ ହେଲା ଯେ?
ଏ ତୁମର ନଗରୀ ବନ ପୂର୍ବ ଜନ୍ମ ସୌରାର ଇନ୍ଦ୍ର ରାଜନ ଅଟନ୍ତି ପିଅର। ସଚି ଗର୍ଭର ଜନ୍ମ ମୋହର, ଶ୍ରଦ୍ଧା ନାମ ଅଟଇ ନୀଳାମର। ମୁଁ ତାଙ୍କ ଜ୍ୟେଷ୍ଠ କୁମର। ଇନିତି ଉପବନୁ ଫୁଲ ତୋଲି ଦିଏ, ଇନ୍ଦ୍ର ପୂଜନ୍ତି ଶଙ୍କର। ଏ ଲଲାଟ ଲେଖନ ମାନ କେ କରିପାରିବ ଆନ? ଏକ ଦିନେ ବନୁ ପୁଷ୍ପ ଆଣିଣ, ପିତାଙ୍କୁ ପୁଣ ଦେଲେ ବହନ। ଇନ୍ଦ୍ର ପୂଜିରେ ଦେବ ପଞ୍ଚାନନ। ଆରେ ସେ ପୁର ମଧ୍ୟରେ ଜାଣ ଇଥିଲା ଦୁଷ୍ଟ କୀଟ ହୋଇଳ ଉଚାଟ, ସେ ଶିବଙ୍କୁ କଲା ଦର୍ଶନ। ଏ ଧନ୍ତନ ଘାତେ ଶଙ୍କର ବୋଇଲେ ଆଗ ପିଅର, ଯାଇ ଜନମ ହୁଅ ମର୍ତ୍ତ୍ୟପୁର। ତ ବଂଶରେ ତୋର ହୋଇବ ଉତ୍ତମ, କହୁଅଛି ଧ୍ରୁବ, ତେଜି ଯାଅ ସ୍ୱର୍ଗପୁର। ଏ ଗୁଜୁରାଟ ବନେ ରହି ରାଜ୍ୟ ବସାଇବୁ ତୁଇ, ବଲାଇବୁ ସୌରା ନରସାଇ। ତୋ ଜାତି ଭାଇ ରହିବେ ତପସ୍ୟା ଇନ୍ଦ୍ର ତନଇ ପ୍ରିୟା ଛାୟା ଦେଇ।
ଆୟୋ।
ଇ ସଞ୍ଜୟ କେତୁର ପତ୍ନୀର ଉଦରେ ଜନମିବୁ ମର୍ତ୍ତ୍ୟ ଯାଇ। ଏ 13 ବର୍ଷ ବନେ ବୁଲି ଦଣ୍ଡ ବ୍ରତକୁ ଚାରି ଉଦରେ ପଶିବୁ ଶ୍ରୀକାର କରି, ଧରିତ ନାରୀ ସାପ୍ୟକୁ ପାରି। ବାବୁରେ ମନ୍ତ କହିଣ ଶୁନି ଇନ୍ଦ୍ରଙ୍କ ଭୁବନୁ ବିଦାୟ ହୋଇଣ ଚଲିଲେ ତ୍ରିଶୂଳ। ସେ ତହୁ ମନ୍ଦାକିନୀରେ ଝାସ ଦେଇ ଜନ୍ମ ହେଲୁ ମର୍ତ୍ତ୍ୟରେ। ଶିଶୁ ଜୀବନ ସାରି ଆନନ୍ଦରେ ପଶିଲୁ ବନ ମଧ୍ୟରେ। ପୂଜି ମହାମାଇ ହେଲି ନରସାଇ ହୋ ଗୁଜୁରାଟ ବନ ଧରି। ଏ ଧର୍ମ କେତୁମ ପିଅର, ନିର୍ଦୟା ମାତା ମୋହର, ସୌରା ରାଜନ ନାମଟି ମୋର। ଗୌରୀ ଶଙ୍କର ଇଷ୍ଟ ମୋହର, ସତ୍ୟ କହିଲି ଆଲ ରାମାବର। ରୁଦ୍ରାଣୀ ସହିତା ଫିଟାଇ ପଡ଼ିଲେ ମାନିବ ମନତ।